ସାଧାରଣତଃ 5 ପ୍ରକାର ଅଟନ୍ତି, ଯେପରି ରାମ ତୁଳସୀ, ଶ୍ୟାମ ତୁଳସୀ, ଶ୍ୱେତ ତୁଳସୀ, ବନ ତୁଳସୀ ଓ ଲିମ୍ବ ତୁଳସୀ। କିଛି କିଛି ଶାସ୍ତ୍ରରେ ମଧ୍ୟ ତୁଳସୀଙ୍କୁ 8 ପ୍ରକାର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିରେ ଦେଖିବାକୁ ଗଲେ ଦୁର୍ଲଭାକୁ ମଧ୍ୟ ଏକ ତୁଳସୀ ପ୍ରଜାତିର ବୃକ୍ଷ ବୋଲି ଗଣନା କରାଯାଉଛି। ଆଉ 2 ପ୍ରକାର ତୁଳସୀ ସାଧାରଣତଃ ଜଙ୍ଗଲ ଅଥବା ବିଲରେ ଦେଖିବାକୁ ମିଳିଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ପୂଜା ଆରାଧନା ପାଇଁ ତୁଳସୀ 2 ପ୍ରକାର ବ୍ୟବହାର ହୋଇଥାଏ, ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ଯାହାକୁ ରାମ ତୁଳସୀ ଓ ଶ୍ୟାମ ତୁଳସୀ ବୋଲି କୁହାଯାଏ। ରାମ ତୁଳସୀ ସାଧାରଣତଃ ଦେଖିବାକୁ ନୀଳବର୍ଣ୍ଣ ଦେଖାଯାଇଥାନ୍ତି। ପତ୍ର, ଶାଖା, ଡାଳ ଆଦି ସମ୍ପୂର୍ଣ୍ଣ ଭାବରେ ସବୁଜ ବର୍ଣ୍ଣ ବା ନୀଳବର୍ଣ୍ଣ ହୋଇ ରହିଥାନ୍ତି, ଯାହାକୁ ଆମେ ଶ୍ୱେତ ତୁଳସୀ କହୁଛେ। ଏବଂ କୃଷ୍ଣ ତୁଳସୀ ଯିଏକି ସୂର୍ଯ୍ୟକିରଣର ପ୍ରଭାବରେ ଆସିଲେ କଳା ବର୍ଣ୍ଣ କିମ୍ବା କୃଷ୍ଣ ବର୍ଣ୍ଣ ଧାରଣ କରିଥାନ୍ତି, ଯାହାକୁ ଆମେ